ସାଇଡ୍ ମରା ଯୋଗୁଁ ମୁଣ୍ଡକୁ ଏମିତି ପିତ୍ତ ଚଢ଼ିଗଲା ଯେ ଦୌଡ଼ି ଯାଇ ଗାଡ଼ିରୁ ଛୁରା ବାହାର କରି ମନ ଇଚ୍ଛା ଅଟୋ ଡ୍ରାଇଭରକୁ ଭୁସି ଚାଲିଲା। ଆଉ ରକ୍ତ ଜୁଡୁବୁଡୁ ହେଇ ଅଟୋ ଡ୍ରାଇଭରଟି ଯେତେବେଳେ ସାହାଯ୍ୟ ପାଇଁ ଡାକ ଛାଡ଼ିଲା, ସେତେବେଳେ ନିଜ ଗାଡ଼ି ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଲା ଦୁର୍ବୃତ୍ତ ଜଣକ। ଗୁରୁତର ଡ୍ରାଇଭରକୁ ଘଟଣାସ୍ଥଳରୁ ଉଦ୍ଧାର କରି ସ୍ଥାନୀୟ ଲୋକେ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ହଁ ଆଜ୍ଞା, ଏମିତି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କପଡ଼ା ଗ୍ରାମରେ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଅଟୋ ଚାଳକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ, ଟୋଲଙ୍କପଡ଼ା ଗ୍ରାମର ଆଲୋକ ସାହୁ ବେଲବାହାଳିରୁ ଗୋଖାଦ୍ୟ ଧରି ଫେରିବା ବାଟରେ ଅନାଦି ନାମକ ଜଣେ ଯୁବକଙ୍କ ସହ ରାସ୍ତା ମଝିରେ ଗାଡ଼ି ସାଇଡ୍ ମରାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅଭିଯୋଗ ଅନୁଯାୟୀ, ଅନାଦି ଜେନା ଏକ ଧାରୁଆ ଅସ୍ତ୍ରରେ ଅଟୋ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଅଟୋ ଡ୍ରାଇଭର ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।